ସେ ଏକ ପ୍ରବାଦ ପୁରୁଷ ଥିଲେ। ସେ କେବଳ ଓଡ଼ିଶାର ଜନମାନସର ନେତା ନଥିଲେ, ସାରା ଭାରତବର୍ଷକୁ ପ୍ରଭାବିତ କରୁଥିବା ଭଳି ଜଣେ ତୁଙ୍ଗ ପୁରୁଷ ଥିଲେ। ଏବଂ ବିଜୁବାବୁଙ୍କୁ କେବଳ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀତ୍ୱର ପରିଧି ଭିତରେ ବାନ୍ଧିବା ତାଙ୍କର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ପରିପ୍ରକାଶ ନୁହେଁ। ସେ ଭାରତର ସ୍ୱାଧୀନତା ଆନ୍ଦୋଳନର ଜଣେ ସକ୍ରିୟ କର୍ମୀ ଭାବରେ ଯୌବନ କାଳରେ କାର୍ଯ୍ୟ କରିଥିଲେ। ସ୍ୱାଧୀନତା ପରେ ଯେତେବେଳେ କାଶ୍ମୀର ଉପରେ ପାକିସ୍ତାନୀ ଅନୁପ୍ରବେଶମାନଙ୍କର ଆକ୍ରମଣ ଅତର୍କିତ ହୋଇଥିଲା, ଅନୁପ୍ରବେଶକାରୀମାନେ ପଶି ଆସୁଥିଲେ, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପଣ୍ଡିତ ନେହେରୁଙ୍କ ନିର୍ଦ୍ଦେଶ କ୍ରମେ, ଅନୁରୋଧ କ୍ରମେ ବିଜୁ ପଟ୍ଟନାୟକ ପ୍ରଥମ ପାଇଲଟ ଭାରତର ବିମାନକୁ ନେଇକରି ଭାରତୀୟ ସୈନିକମାନଙ୍କୁ କାଶ୍ମୀରରେ ଲ୍ୟାଣ୍ଡିଂ କରାଇଥିଲେ, ଯାହାଫଳରେ ଅନୁପ୍ରବେଶକାରୀମାନଙ୍କୁ ରୋକିବା ପାଇଁ ଭାରତୀୟ ସେନା ସମର୍ଥ ହୋଇଥିଲା। ଏଇଟା ଇତିହାସ ଭୁଲି ପାରିବ ନାହିଁ। ସେ ତ ନବ ଉତ୍କଳର ଅନ୍ୟତମ ନିର୍ମାତା ଥିଲେ। ଓଡ଼ିଶା ପାଇଁ, ଓଡ଼ିଆ ଜାତି ପାଇଁ ତାଙ୍କର ଏକ ସ୍ୱପ୍ନ ଥିଲା। ଏକ ସ୍ୱାଭିମାନୀ ମଣିଷ ଥିଲେ ଏବଂ ପ୍ରତ୍ୟେକ ଓଡ଼ିଆକୁ ସେ ଏକ ସ୍ୱାଭିମାନୀ ବ୍ୟକ୍ତି ଭାବେ ଦେଖିବା ପାଇଁ ଚାହୁଁଥିଲେ। ତାଙ୍କର ଇତିହାସ ଯଦି ବର୍ଣ୍ଣନା କରିବା, ସେ ଅସରନ୍ତି। ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ବ୍ୟକ୍ତିତ୍ୱର ପରାକାଷ୍ଠା, ଦେଶ ପାଇଁ, ଜାତି ପାଇଁ ଏବଂ ଓଡ଼ିଶା ପାଇଁ ତାଙ୍କର ଯେଉଁ ଅବଦାନ, ଇତିହାସ ତାଙ୍କୁ ଭୁଲି ପାରିବ ନାହିଁ। ତେଣୁ ମୁଁ ବାରମ୍ବାର କହେ ଯେ ବିଜୁ ପଟ୍ଟନାୟକ କେବଳ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ନଥିଲେ, ସେ ଥିଲେ ନୂତନ ପିଢ଼ି ପାଇଁ ସବୁବେଳେ ଏକ ପ୍ରେରଣାର ଉତ୍ସ। ଆଜି ବି ବିଜୁ ପଟ୍ଟନାୟକଙ୍କର ସ୍ମୃତି ଆମ ପାଇଁ ଶକ୍ତି ଅଟେ ଏବଂ ନୂଆ ପିଢ଼ି ପାଇଁ ସେ ଏକ ପ୍ରେରଣାର ଉତ୍ସ। ଆମେ ଆଶା କରିବୁ, ତାଙ୍କର ଜନ୍ମଦିନରେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ, ତାଙ୍କର ଜୀବନର ତାଙ୍କ ସ୍ମୃତିରୁ ପ୍ରେରଣା ନେଇ ପ୍ରତ୍ୟେକ ଓଡ଼ିଆ ଯୁବକ ଓଡ଼ିଶାକୁ ଆଗକୁ ନେବା ପାଇଁ, ସ୍ୱାଭିମାନୀ କରିବା ପାଇଁ କାର୍ଯ୍ୟରତ ହେବେ, ଉଦ୍ୟମ ହେବେ। ସେଟା ହିଁ ହେବ ବିଜୁବାବୁଙ୍କ ପ୍ରତି ଶ୍ରେଷ୍ଠ ଏବଂ ପ୍ରକୃଷ୍ଟ ଶ୍ରଦ୍ଧାଞ୍ଜଳି। ମୁଁ କିଛି ସମ୍ପର୍କ ମୁଁ ଦେଖିପାରୁନାହିଁ। ବିଜୁବାବୁ ବିଜୁବାବୁ, ବିଜୁବାବୁ ଅତୁଳନୀୟ। ବିଜୁବାବୁଙ୍କର କୌଣସି ସୀମା ନଥିଲା, ଅପରିସୀମ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ପରାକାଷ୍ଠା, ତାଙ୍କର ଜୀବନର ସଂଘର୍ଷର ଇତିହାସ ଯେଉଁମାନେ ପଢ଼ିଛନ୍ତି, ଜାଣିଛନ୍ତି ଏବଂ ସେ ଅନୁସାରେ ନିଜକୁ ଗଢ଼ିବା ପାଇଁ ଚେଷ୍ଟା କରିଛନ୍ତି, ସେମାନେ ସଫଳକାମୀ ହେଇଛନ୍ତି। ତେଣୁ ବିଜୁ ପଟ୍ଟନାୟକ ଅତୁଳନୀୟ ଏକ ବ୍ୟକ୍ତିତ୍ୱ।
ମାହାଙ୍ଗାରେ ତାଙ୍କର
ଦେଖନ୍ତୁ, ବିଜେଡି ପଞ୍ଚାୟତରାଜ ଦିବସ କେବେ ପାଳନ କରିନାହିଁ। ଏଇଟା ଆପଣଙ୍କର ଭୁଲ ଧାରଣା। 1993 ମସିହାରୁ ଓଡ଼ିଶା ସରକାର ପଞ୍ଚାୟତିରାଜ ଦିବସ ପାଳନ କରୁଥିଲେ। ସେଇଦିନ ବିଜୁବାବୁଙ୍କ ଜନ୍ମଦିନ ଆଜି ଭଳିଆ ଆଜି। ଏବଂ ବିଜୁ ପଟ୍ଟନାୟକ ପଞ୍ଚାୟତି ରାଜ ବ୍ୟବସ୍ଥାକୁ ସଶକ୍ତ କରିବା ପାଇଁ ତାର ବିକେନ୍ଦ୍ରୀକରଣର ଯେଉଁ ସ୍ୱପ୍ନ ଦେଖିଥିଲେ, କାର୍ଯ୍ୟରେ ପରିଣତ କରିଥିଲେ, ସେ ଭାରତ ବର୍ଷର ଇତିହାସରେ ଅତୁଳନୀୟ। ଆପଣମାନଙ୍କ ଜାଣିବା ନିମନ୍ତେ ଜଣାଇ ଦେଉଛି ଯେ ଓଡ଼ିଶା ପ୍ରଥମ ରାଜ୍ୟ ଯେଉଁ ଜାଗାରେ ତ୍ରିସ୍ତରୀୟ ପଞ୍ଚାୟତି ବ୍ୟବସ୍ଥା ଯେତେବେଳେ ପ୍ରଥମ ଥର ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, 1961-62 ମସିହାରେ କାର୍ଯ୍ୟକାରୀ କରିଥିଲେ ଏବଂ ପରବର୍ତ୍ତୀ କାଳରେ ଦ୍ୱିତୀୟ ଥର ଯେତେବେଳେ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ହେଲେ, ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ବିଜୁ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀ ସମୟରେ ହେଇଥିଲା, ଯାହାଫଳରେ ଆଜି ଓଡ଼ିଶାର ମା ମାନେ, ଭଉଣୀମାନେ, ଝିଅମାନେ ସମାଜର ଏବଂ ରାଜନୀତିର ଏକ ଅଗ୍ରଣୀ ଭୂମିକାରେ ରହିବାର ସୁଯୋଗ ପାଇଛନ୍ତି। ତେଣୁ ଇତିହାସ ପୁରୁଷ ବିଜୁ ପଟ୍ଟନାୟକଙ୍କର ଏ କୃତିତ୍ୱ ଇତିହାସ କେବେ ଭୁଲି ପାରିବନି। ଅନ୍ୟ କିଏ ଭୁଲି ଯାଇପାରନ୍ତି, କିନ୍ତୁ ଇତିହାସ କେବେ ଭୁଲି ପାରିବ ନାହିଁ, ଓଡ଼ିଆ ଜାତି କେବେ ଭୁଲି ପାରିବ ନାହିଁ। ପଞ୍ଚାୟତି ରାଜ ବ୍ୟବସ୍ଥାକୁ ସଶକ୍ତ କରିବା ପାଇଁ, ସୁଦୃଢ଼ କରିବା ପାଇଁ, ଅଧିକ ବିକେନ୍ଦ୍ରିତ କରିବା ପାଇଁ ଏବଂ ଗାନ୍ଧିଜୀଙ୍କର ଯେଉଁ ସ୍ୱପ୍ନ ଥିଲା, ସମ୍ବିଧାନର ଯେଉଁ ମୂଳ ଧାରା ଯେ ସାଧାରଣ ମଣିଷକୁ କ୍ଷମତା ଦେବାର ଯେଉଁ ପ୍ରକ୍ରିୟା ବିକେନ୍ଦ୍ରୀକରଣ, ସେଟା ବିଜୁ ପଟ୍ଟନାୟକ ଯେତିକି କରିପାରିଥିଲେ ଆଉ କେହି କରିପାରିନାହାନ୍ତି ଓଡ଼ିଶାରେ। ତେଣୁ ସେଥିପାଇଁ ପଞ୍ଚାୟତି ରାଜ ଦିବସ ତାଙ୍କର ଜନ୍ମଦିନରେ ପାଳନ କରାଯାଉଥିଲା। 1993 ମସିହାରେ ପାଳନ କରାଯାଉଥିଲା। ପରବର୍ତ୍ତୀ କାଳରେ କଂଗ୍ରେସ ସରକାର ବି ଆସିଲେ 1995 ପରେ, ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ତାକୁ ସେ ବରକରାର ରଖିଲେ। ପରବର୍ତ୍ତୀ କାଳରେ ଅନ୍ୟ ଯେଉଁ ସରକାରମାନେ ଆସିଲେ, ତାକୁ ସେ ବରକରାର ରଖିଲେ।
ବିରୋଧୀ ଦଳ ନେତା ଆସିଲେ।